ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଦିନ 2ଟାରୁ ବନ୍ଦ ରହିବ ଦୋକାନ ବଜାର। ରାଜ୍ୟ ବ୍ୟବସାୟୀ ମହାସଂଘ। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହାନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସର ପ୍ରକୋପ ବହୁ ମାତ୍ରାରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ଟଙ୍କା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସରକାରଙ୍କ ମାଗଣା କରୋନା ଟ୍ରିଟମେଣ୍ଟ ବନ୍ଦ ହୋଇସାରିଲାଣି, ଯାହାଦ୍ୱାରା କି ବର୍ତ୍ତମାନ ଲୋକଙ୍କୁ ନିଜ ଟଙ୍କାରେ କରୋନା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚରୁ ମୁକୁଳିବା ପାଇଁ ଏକ ସରଳ ଉପାୟ ହେଲା, ଆପଣମାନେ ଗୋଟିଏ ଗୋଟିଏ ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ, ଯାହାକି ଅତି କମ୍ ମୂଲ୍ୟରେ ଆପଣ ନିଜ ଘରେ ବସି କରିପାରିବେ। ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ତା ସହିତ ହେଲ୍ଥ ଇନ୍ସୁରାନ୍ସ କିପରି କରିବେ ବୁଝି ନିଅନ୍ତୁ। କରୋନା ଭାଇରସ ଆପଣଙ୍କ ସାମ୍ନାରେ ଠିଆ ହୋଇଛି, କେବେ ବି ଆପଣଙ୍କୁ ଅସୁବିଧାରେ ପକେଇ ଦେଇପାରେ। ତେଣୁ ଆପଣମାନେ ଜଲ୍ଦି ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଅକ୍ସିଜେନ, ରେମଡେସିଭିରର ଇଞ୍ଜେକ୍ସନର ଅଭାବ ନାହିଁ। ଓଡ଼ିଶାରେ ଏବେ ଅକ୍ସିଜେନର କୌଣସି ଅଭାବ ନାହିଁ। ରାଜ୍ୟରେ ଏବେ ଦିନକୁ 45 ମେଟ୍ରିକ୍ ଟନ୍ ଅକ୍ସିଜେନ ବ୍ୟବହାର ହେଉଥିବା ବେଳେ ତାଠାରୁ ଅଧିକ ଉତ୍ପାଦନ ହେଉଛି। ଫଳରେ ଆମେ ବାହାର ରାଜ୍ୟର ଚାହିଦା ମେଣ୍ଟାଉଛୁ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ କୌଣସି ହସ୍ପିଟାଲରେ ଯେପରି ଅକ୍ସିଜେନ ସିଲିଣ୍ଡର ଖାଲି ରହିବ ନାହିଁ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭିର ରହିଛି। ରାଜ୍ୟରେ ଦିନକୁ ପ୍ରାୟ 1200 ଖର୍ଚ୍ଚ ହେଉଥିବା ବେଳେ ପ୍ରାୟ 43,000 ରେମଡେସିଭିର ଇଞ୍ଜେକ୍ସନ ମହଜୁଦ ରହିଛି। ଖୁବ୍ ଶୀଘ୍ର ଆଉ 21,000 ରେମଡେସିଭିର ଇଞ୍ଜେକ୍ସନ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଆଉ ଜଣେ ବରିଷ୍ଠ ସାମ୍ବାଦିକଙ୍କ ଜୀବନ ନେଲା କରୋନା। କରୋନା ନେଲା ଆଉ ଏକ ସାମ୍ବାଦିକଙ୍କ ଜୀବନ। ଟିଭି ପରଦାରେ ଲୋକଙ୍କୁ ସଚେତନ କରାଉଥିବା ବରିଷ୍ଠ ସାମ୍ବାଦିକ ରୋହିତ ସରଦାନାଙ୍କ ବିୟୋଗ ଘଟିଛି। ଗତ କିଛି ଦିନ ହେବ କରୋନାରେ ସଂକ୍ରମିତ ଥାଇ ଚିକିତ୍ସିତ ହେଉଥିଲେ ରୋହିତ। କିନ୍ତୁ ହଠାତ୍ କରୋନା ନିଷ୍ଠୁର ସାଜି ଜଣେ ଜାତୀୟ ସ୍ତରରେ ପରିଚିତ ଚେହେରାକୁ ନେଇଯାଇଛି। ରୋହିତ ସରଦାନା ଆଜ ତକ୍ ନ୍ୟୁଜ୍ ଚ୍ୟାନେଲରେ ଉଚ୍ଚକୋଟୀର ଉପସ୍ଥାପକ ଥିଲେ। କିନ୍ତୁ ତାଙ୍କ ବିତର୍କ ଏବଂ ଉପସ୍ଥାପନା ଶୈଳୀକୁ ଆଉ ଦେଖିପାରିବେନି ଦର୍ଶକ। ରୋହିତଙ୍କ ନିଧନ ନେଇ ବରିଷ୍ଠ ସାମ୍ବାଦିକ ସୁଧୀର ଚୌଧୁରୀ ଲେଖିଛନ୍ତି କି, ବିଶ୍ୱାସ କରି ହେଉନଥିବା ଭଳି ଖବର ହେଲେ ବି କରୋନା ଧୀରେ ଧୀରେ ରୂପ ବଦଳାଇ ପାଖରୁ ପ୍ରିୟଜନଙ୍କୁ ନେଇଯାଉଛି। ଭଗବାନ ଏତେ ନିଷ୍ଠୁର କେମିତି ହେଉଛନ୍ତି? ପରବର୍ତ୍ତୀଟି ହେଲା, ମେ 1 ଓ 2ରେ ବନ୍ଦ ରହିବ ଟିକାକରଣ। ଟିକା ଆସିଲେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କରୋନା ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇ ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ 1.92 କୋଟି ଲୋକ ଟିକା ନେବେ। ଟିକା ପାଇଁ ଦୁଇ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସହ ଯୋଗାଯୋଗ କରାଯାଉଛି। ତେବେ ଟିକା କେବେ ଆସିବ ଜଣାପଡ଼ି ନାହିଁ। ଟିକା ଆସିଲେ ହିଁ ଟିକାକରଣ ଆରମ୍ଭ ହେବ। ଦୁଇ କମ୍ପାନୀ ଟିକା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପୂର୍ବରୁ ସମସ୍ତେ ପଞ୍ଜୀକରଣ କରନ୍ତୁ। ଟିକା ପହଞ୍ଚିବା ପରେ ଟିକାକରଣ ସମ୍ପର୍କରେ ଜଣାଇ ଦିଆଯିବ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଏହି 10ଟି ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତରୀଣର ପ୍ରାୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ମୁତାବକ, ଗତକାଲି ଅପରାହ୍ନ 1:30ରୁ ଆଜି ସକାଳ 8:30 ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ପ୍ରଭୃତି 10ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ମେ 31 ଯାଏଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଲା ଡିଜିସିଏ।
ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କରୋନା ଭୂତାଣୁ ମହାମାରୀ ହେତୁ 31 ମେ 2021 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ଡିଜିସିଏ ଦ୍ୱାରା ଏହି ଘୋଷଣା ପରେ ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ସୂଚନା ଥାଉ କି, କରୋନା ମହାମାରୀ ହେତୁ ଗତବର୍ଷ ମାର୍ଚ୍ଚରେ ଅନ୍ତର୍ଜାତୀୟ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଡିଜିସିଏ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଦର୍ଶାଯାଇଛି ଯେ ଯଦି ଆବଶ୍ୟକ ହୁଏ, ତେବେ କିଛି ଅନ୍ତର୍ଜାତୀୟ ମାର୍ଗରେ ବିମାନ ଚଳାଚଳ କରାଯାଇପାରିବ। ଏହା ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ନିଷେଧାଦେଶର ଅବଧି 30 ଏପ୍ରିଲ 2021କୁ ବୃଦ୍ଧି କରାଯାଇଥିଲା। ଗତବର୍ଷ ମାର୍ଚ୍ଚରୁ କରୋନା ମହାମାରୀ ଯୋଗୁଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସ୍ଥଗିତ ରହିଥିଲା। ତେବେ ମେ 2020ରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ପରବର୍ତ୍ତୀଟି ହେଲା, ଅନ୍ତଃରାଜ୍ୟ ବିଦ୍ୟୁତ୍ ସଞ୍ଚାରଣ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ନିକଟରେ ଶକ୍ତିମନ୍ତ୍ରୀଙ୍କ ଦାବି। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକରୁ ବିଦ୍ୟୁତ୍ ସଞ୍ଚାରଣ ପାଇଁ ଲାଗୁ କରାଯାଇଥିବା ପରିବହନ ଶୁଳ୍କ ହ୍ରାସ ପାଇଁ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କେନ୍ଦ୍ର ନିକଟରେ ଦାବି କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକରୁ ପିଜିସିଆଇଏଲ୍ର ବିଦ୍ୟୁତ୍ ସଞ୍ଚାରଣ ନେଟୱାର୍କ ମାଧ୍ୟମରେ ଉକ୍ତ ବିଦ୍ୟୁତ୍ ସଞ୍ଚାରିତ ହୋଇଥାଏ। 2011-12 ଆର୍ଥିକ ବର୍ଷରେ ଏହି ଶୁଳ୍କ ୟୁନିଟ୍ ପିଛା 24 ପଇସା ଥିବାବେଳେ 2019-20 ବେଳକୁ 1 ଟଙ୍କା ହୋଇଛି। ଏହି ସମୟ ମଧ୍ୟରେ ଓଡ଼ିଶା ପାଇଁ ବିଦ୍ୟୁତ୍ ସଞ୍ଚାରଣ ଦେୟ 179 କୋଟି ଟଙ୍କା ଥିବାବେଳେ ଏହା 734 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପିଜିସିଆଇଏଲ୍ର ବିଦ୍ୟୁତ୍ ସଞ୍ଚାରଣ ଶୁଳ୍କ ପୁନଃ ବିଚାର ନିମନ୍ତେ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂଙ୍କୁ ରାଜ୍ୟ ଶକ୍ତିମନ୍ତ୍ରୀ ଚିଠି ଲେଖିଛନ୍ତି। ପରବର୍ତ୍ତୀଟି ହେଲା, କଳା ଏପ୍ରିଲ ମାସକରେ ଗଲାଣି 45,000 ଲୋକଙ୍କ ଜୀବନ। ଭାରତରେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। କରୋନା କରାଳ ରୂପ ଭାରତରେ ଏବେ ଦେଖିବାକୁ ମିଳିଛି। ମହାମାରୀ ଏବେ ମୃତ୍ୟୁର ବିଭୀଷିକା ରଚାଇଥିବା ବେଳେ ମାସକ ମଧ୍ୟରେ ପ୍ରାୟ 45,000 ଲୋକଙ୍କ ଜୀବନ ନେଲାଣି। ଏପ୍ରିଲ ମାସର ପରିସଂଖ୍ୟାନକୁ ନଜର କଲେ କେବଳ ଏପ୍ରିଲ ମାସରେ 45,000 ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ସକ୍ରିୟ ରୋଗୀଙ୍କ ସଂଖ୍ୟା 25 ଲକ୍ଷକୁ ବୃଦ୍ଧି ପାଇଛି। ମେଡିକାଲରେ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଶଯ୍ୟାର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଏପ୍ରିଲ 1ରେ କରୋନା ପଜିଟିଭଙ୍କ ସଂଖ୍ୟା 1,23,02,115 ଥିବାବେଳେ ସମୁଦାୟ 1,63,428 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ସେତେବେଳେ ସକ୍ରିୟ ରୋଗୀଙ୍କ ସଂଖ୍ୟା 6,10,929 ଥିଲା। ପରବର୍ତ୍ତୀଟି ହେଲା, ବାରମ୍ବାର ଧାରଣା ପରେ ବି ବାତିଲ ହେଲାନି ଯୁକ୍ତ 2 ପରୀକ୍ଷା। ମେ 6ରେ ଶାନ୍ତିପୂର୍ଣ୍ଣ ଧାରଣାର ଚେତାବନୀ ଦେଲେ ଛାତ୍ରଛାତ୍ରୀ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିବା ବେଳେ ଗତକାଲି ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦରେ ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୁଲିସ ଗିରଫ କରି ସେମାନଙ୍କ ନାଁରେ ଦଫା ଲଗାଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ମେ 6 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ମହାବିଦ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତକାଲି ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ପରବର୍ତ୍ତୀଟି ହେଲା, ମୌଖିକ ମନ୍ତବ୍ୟ ସଂକ୍ରାନ୍ତରେ ରିପୋର୍ଟ କରିବାରୁ ଗଣମାଧ୍ୟମକୁ ନିବୃତ୍ତ କରାନ୍ତୁ, ଅଦାଲତକୁ କହିଲା ନିର୍ବାଚନ କମିଶନ। ମୌଖିକ ମନ୍ତବ୍ୟ ସଂକ୍ରାନ୍ତରେ ରିପୋର୍ଟ କରିବାରୁ ଗଣମାଧ୍ୟମକୁ ନିବୃତ୍ତ କରାଇବା ପାଇଁ ଗତକାଲି ନିର୍ବାଚନ କମିଶନ ମାଡ୍ରାସ ହାଇକୋର୍ଟକୁ ଅନୁରୋଧ କରିଛନ୍ତି। ରାଜନୈତିକ ରାଲି ବନ୍ଦ ନ କରାଇଥିବାରୁ ନିର୍ବାଚନ କମିଶନ କର୍ମଚାରୀମାନଙ୍କ ବିରୋଧରେ ନରହତ୍ୟା ଅଭିଯୋଗ ଦାୟର କରାଯିବା ଉଚିତ ବୋଲି ଅଳ୍ପ ଦିନ ତଳେ ମାଡ୍ରାସ ହାଇକୋର୍ଟ ମନ୍ତବ୍ୟ ଦେଇଥିଲେ। ଏହି ତୀବ୍ର ସମାଲୋଚନାମୂଳକ ମନ୍ତବ୍ୟକୁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିବା ପରେ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାଛଡ଼ା ନିର୍ବାଚନ କମିଶନ ମଧ୍ୟ ଯୁକ୍ତି ବାଢ଼ିଛି ଯେ କୋଭିଡ ସଂକ୍ରମଣ ବୃଦ୍ଧିରେ ନିର୍ବାଚନ ପ୍ରଚାର ଅଭିଯାନ ପ୍ରମୁଖ କାରଣ ବୋଲି କହିବା ଅଯୌକ୍ତିକ। ତାହା ଭୋଟ ହୋଇଥିବା ଏବଂ ଭୋଟ ହୋଇନଥିବା ରାଜ୍ୟମାନଙ୍କର ସଂକ୍ରମଣ ସଂଖ୍ୟାକୁ ତୁଳନା କଲେ ଜଣାପଡ଼ିବ। ଦାଏର କରିଥିବା ପିଟିସନରେ ନିର୍ବାଚନ କମିଶନ କହିଛି, ଆଜିର ପରିସ୍ଥିତି ପାଇଁ ନିର୍ବାଚନ କମିଶନ ହିଁ ଏକମାତ୍ର ଦାୟୀ ଏବଂ ନିର୍ବାଚନ କମିଶନ ନରହତ୍ୟା ଅଭିଯୋଗର ସମ୍ମୁଖୀନ ହେବ ବୋଲି ମାଡ୍ରାସ ହାଇକୋର୍ଟ ଦେଇଥିବା ମୌଖିକ ମନ୍ତବ୍ୟକୁ ଗଣମାଧ୍ୟମ ଯେଭଳି ରିପୋର୍ଟ କରିଛି, ସେଥିରେ କମିଶନ ମର୍ମାହତ ହୋଇପଡ଼ିଛି। ପରବର୍ତ୍ତୀଟି ହେଲା, କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖିଲେ ରାଜ୍ୟ ସରକାର। କୋଭିସିଲ୍ଡ ଟିକାର 25 ଲକ୍ଷ ଡୋଜ୍ ଏକାଥରକେ ଯୋଗାଇବାକୁ ଦାବି କଲା ଓଡ଼ିଶା। କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖିଲେ ରାଜ୍ୟ ସରକାର। ରାଜ୍ୟରେ ଟିକାର ଅଭାବ ନେଇ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିସିଲ୍ଡ ଟିକାର 25 ଲକ୍ଷ ଡୋଜ୍ ଏକାଥରକେ ଯୋଗାଇ ଦେବାକୁ ଦାବି କଲା ଓଡ଼ିଶା। ରାଜ୍ୟରେ କୋଭିସିଲ୍ଡ ଟିକାର ସ୍ୱଳ୍ପ ଓ ଅନିୟମିତ ଯୋଗାଣ ଯୋଗୁଁ ଟିକାକରଣ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ଆବଶ୍ୟକତା ଅନୁସାରେ ଏତେ କମ୍ ଟିକା ଅଛି ଯେ ଟିକାକରଣ କାର୍ଯ୍ୟ ସୁରୁଖୁରୁରେ ଜାରି ରଖିବା କଷ୍ଟକର ହୋଇପଡ଼ିଛି। ରାଜ୍ୟରେ 3 ତାରିଖରେ 2,71,000 ଲୋକଙ୍କ ଟିକାଦାନ ହୋଇଥିବା ବେଳେ ଗତ 29 ତାରିଖରେ ମାତ୍ର 27,000 ଲୋକଙ୍କ ଟିକାଦାନ ହୋଇଛି। ଏହିଭଳି ଟିକାର ସ୍ୱଳ୍ପ ଓ ଅନିୟମିତ ଯୋଗାଣ ଯୋଗୁଁ ଠିକ୍ ସମୟରେ ଟିକା ଦେଇ ହେଉନାହିଁ। ତେଣୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଏକାଥରକେ 25 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ ଅନୁରୋଧ କରିଛନ୍ତି।